ନମସ୍କାର, ମୁଁ ପ୍ରକାଶ ପାଲ। ଆଗାମୀ ସମ୍ଭାବ୍ୟ ବାତ୍ୟା ଦାନାକୁ ନେଇକରି ଗୋଟେ ସଚେତନତା ବାର୍ତ୍ତା ଦେବାକୁ ଚାହିଁଲି ମୁଁ। ପ୍ରଥମ ଜିନିଷ ହେଲା, ଦାନା ଗୋଟେ ସବୁ ବର୍ଷ ଆସୁଥିବା ଗୋଟେ ବାତ୍ୟା ପରି ଗୋଟେ ବାତ୍ୟା। ଏ ବାତ୍ୟା ସେତେ ଭୟଙ୍କର ନୁହେଁ ଆମ ପ୍ରତି, ଖାସ କରି ଆମ ଜଗତସିଂହପୁର ଜିଲ୍ଲା ପ୍ରତି। ଯାହା ଭବିଷ୍ୟତରେ ବା ଅତୀତରେ ଯାହା ବାତ୍ୟା ଆମେ ପରିଲକ୍ଷିତ କରିଛେ, ତା ତୁଳନାରେ ଇଏ ବହୁତ କମ୍। ତେଣୁ ଯାହା ବି ହେଲେ ବି ସେଇଟା ବାତ୍ୟା ରୂପରେଖ କ'ଣ ହେବ ସେଇଟା କହିବା ଏବେଠାରୁ ଆମେ ଠିକ୍ ନୁହେଁ। ତଥାପି ବାତ୍ୟାକୁ ଆଗରେ ରଖି ଆମେ କିଛି ପ୍ରିକସନ୍ ମେଜର୍ସ ଆମେ ନେବା, ଯାହାଦ୍ୱାରା ଆମେ ଏ ବାତ୍ୟାଟାକୁ ସୁଚାରୁ ରୂପେ କରିବା। ଆଉ ସେଇଟା ପ୍ରଥମ ଜିନିଷ ହେଲା ବାତ୍ୟା ଦାନାର ବେଗ, ଯାହା ଆମେ IMDର ସୂଚନା ପାଉଛୁ, 100ରୁ 120 କିଲୋମିଟର ପବନ ହେବ। ଖାସ କରି ଜଗତସିଂହପୁରରେ 180ରୁ 100 କିଲୋମିଟର ପବନ ହେବ, ଯାହା ଏତେ କ୍ଷତି ନୁହେଁ। ତଥାପି ଆମର ମୁଖ୍ୟ ଜିନିଷ ହେଲା ବର୍ଷା। ବର୍ଷା ଏଠି 300 ML ବର୍ଷା ହେବାର ଅଛି, କୁହାଯାଉଛି ବର୍ଷା ହେବ ବୋଲି। ବର୍ଷା ହେଲେ ଆମର ପ୍ରଥମ ଜିନିଷ ଆମେ ପ୍ରିକସନ୍ ମେଜର୍ ନେବା, ଯେକୌଣସି କଚ୍ଚା ଘରେ ଯେକୌଣସି ବୃଦ୍ଧ ରହୁଛନ୍ତି, ତାଙ୍କୁ ଆମେ ଇଭାକୁଏସନ୍ କରି ନିକଟସ୍ଥ ବାତ୍ୟା ଆଶ୍ରୟସ୍ଥଳ କିମ୍ବା ପଞ୍ଚାୟତ ଅଫିସରେ, ଯେ ସବୁ ପଞ୍ଚାୟତରେ ଏସବୁ ଆରେଞ୍ଜମେଣ୍ଟ କରାଯାଇଛି, ସେଠିକୁ ଆମେ ସ୍ଥାନାନ୍ତରିତ କରିବା। ସେକେଣ୍ଡ ଜିନିଷ, ପ୍ରେଗନେଣ୍ଟ ଲେଡ଼ିଜ୍, ସେମାନଙ୍କର ଯଦି କିଛି ପ୍ରେଗନେଣ୍ଟ ଲେଡ଼ିଜ୍ ଆମେ ନିୟର ବାଇ ଯେଉଁମାନଙ୍କର ପ୍ରେଗନେନ୍ସି ଫିଲ୍ କରୁଛନ୍ତି, ସେମାନଙ୍କୁ ଆମେ ନେଇକି ସେ ବାତ୍ୟା ଆଶ୍ରୟସ୍ଥଳରେ ପହଞ୍ଚାଇବା। ଥାର୍ଡ଼ ଜିନିଷ ହେଲା ପଶୁଜନ୍ତୁ। ପଶୁଜନ୍ତୁକୁ ଆମେ ଆଜି ରାତିରୁ କାଲି ସକାଳ ପର୍ଯ୍ୟନ୍ତ ଆମେ ତାଙ୍କର ପଘାରୁ ମୁକ୍ତ କରି ତାଙ୍କୁ ଖାଲି ଗୃହରେ ରଖିବା। ଯଦି କିଛି ସେମିତି ବିପତ୍ତି ଆସେ, ତାହେଲେ ସେମାନେ ନିଜକୁ ସେଠାରୁ ସୁରକ୍ଷିତ ବାହାର କରି ନେବେ। ଥାର୍ଡ଼ ଜିନିଷ ହେଲା ଆମର ମୂଲ୍ୟବାନ ସମ୍ପତ୍ତି, ଯେଉଁମାନଙ୍କୁ ଯାହା ଯେମିତି ଗାଡ଼ି କିମ୍ବା ଧନ ସମ୍ପତ୍ତି, ସେଗୁଡ଼ାକୁ ଆମେ ସୁରକ୍ଷିତ ଜାଗାରେ ରଖିବା। ଥାର୍ଡ଼ ଜିନିଷ ଆଉ ତାପରେ ନେକ୍ସଟ ଜିନିଷ ହେଲା ଆମେ ନିଜେ ଆମେ ରାତି ଆଜି କୌଣସି ପବନ ସମୟରେ ଆମେ କୌଣସି ବାହାରକୁ ଆସିବାନି ବା ଆମ ସମ୍ପର୍କୀୟମାନଙ୍କୁ ବାହାରକୁ ନ ଆସିବା ପାଇଁ ମଧ୍ୟ ବାରଣ କରିବା। ଘରେ ଆମର ପିଇବା ପାଣି ମାନେ ସଞ୍ଚିତ କରି ରଖିବା ପର୍ଯ୍ୟାପ୍ତ ପରିମାଣରେ, ଶୁଖିଲା ଖାଦ୍ୟ ଆମେ ପର୍ଯ୍ୟାପ୍ତ ପରିମାଣରେ ରଖିବା। ଶେଷ ଜିନିଷ ହେଲା, ଯଦି କୌଣସି ଜାଗାରେ କିଛି ଆବଶ୍ୟକତା ଅନୁଭବ କରୁଛନ୍ତି, ନିଜେ ସେ ଆବଶ୍ୟକତା ପୂରଣ କରିବାକୁ ଅସକ୍ଷମ ଅଛନ୍ତି, ତାହେଲେ ଆମର ଗୋଟେ ଟୋଲ୍ ଫ୍ରି ନମ୍ବର ଯାହା ରାଜ୍ୟ ତରଫରୁ ଦିଆଯାଇଛି, ସେଥିରେ କଣ୍ଟାକ୍ଟ କରିପାରିବେ। କିମ୍ବା ଆପଣଙ୍କୁ ମୁଁ ଗୋଟେ ନମ୍ବର କହୁଛି, ମୋ ନମ୍ବର 9437170217ରେ କାଲି ସକାଳ ପର୍ଯ୍ୟନ୍ତ ବା ବାତ୍ୟା ସରିବା ପର୍ଯ୍ୟନ୍ତ ଆପଣ ଯେକୌଣସି ମୁହୂର୍ତ୍ତରେ ଫୋନ୍ କରିପାରିବେ। ଆପଣଙ୍କ ପାଖରେ ମୁଁ ନିଶ୍ଚିନ୍ତ ଛିଡ଼ା ହେବି କିମ୍ବା ମୁଁ ଆରେଞ୍ଜମେଣ୍ଟ କରି କାହାକୁ ବି ଛିଡ଼ା କରିକି ଆପଣଙ୍କୁ ସେ ବିପତ୍ତିରୁ ଉଦ୍ଧାର କରିବା ପାଇଁ ଚେଷ୍ଟା କରିବି। ତେଣୁ ଆମର ମୁଖ୍ୟତଃ ଆମର ଯେଉଁ ଅଞ୍ଚଳ ଅଛନ୍ତି, ଆମର ବାଲିକୁଦା ଏରସମାର ଆମ ଢିଙ୍କିଆ 4 10 ଯେଉଁ ଚାରି ପଞ୍ଚାୟତ ଅଛନ୍ତି, ବାଲିତୁଠ, ଢିଙ୍କିଆ, ନୂଆଗାଁ, ଗଡ଼କୁଜଙ୍ଗ, ଜପା, ଏଇ ଯେଉଁ ପଞ୍ଚାୟତ ମାନେ ଅଛନ୍ତି, ଇଏ ପଞ୍ଚାୟତରେ ମୁଖ୍ୟ ଯାହା ବି ଆବଶ୍ୟକ ପଡ଼ିବ, ଆପଣ ମୋର ସେଇ କଣ୍ଟାକ୍ଟ ନମ୍ବରରେ ଯୋଗାଯୋଗ କରିବେ। ନିଶ୍ଚିନ୍ତ ମୁଁ କିମ୍ବା ମୋର ସାଙ୍ଗସାଥିମାନେ ଯେଉଁମାନେ ମୋ ସାଙ୍ଗରେ ଅଛନ୍ତି, ଆମେ ପହଞ୍ଚିକି ନିଶ୍ଚିନ୍ତ ଲୋକମାନଙ୍କର ସାହାଯ୍ୟ କରିବାକୁ 100% ଚେଷ୍ଟା କରିବୁ।